ଯେ ଚୈବ ସାତ୍ତ୍ୱିକା ଭାବା ରାଜସାସ୍ତାମସାଶ୍ଚ ଯେ ମତ୍ତ ଏବେତି ତାନ୍ ବିଦ୍ଧି ନ ତୋହಂ ତେଷୁ ତେ ମୟି। ଅଧିକ କ'ଣ କହିବି? ଯେତେ ବି ସାତ୍ତ୍ୱିକ, ରାଜସ ଓ ତାମସ ଭାବ ଅଛି, ସେସବୁ ମୋଠାରୁ ଉତ୍ପନ୍ନ ବୋଲି ବୁଝ। କିନ୍ତୁ ମୁଁ ସେସବୁରେ ନାହିଁ କି ସେସବୁ ମୋଠାରେ ନାହାନ୍ତି। ଯେ ଚୈବ ସାତ୍ତ୍ୱିକା ଭାବା ରାଜସାସ୍ତାମସାଶ୍ଚ ଯେ, ସାତ୍ତ୍ୱିକ, ରାଜସ ଓ ତାମସ ଭାବ, ଗୁଣ, ପଦାର୍ଥ ଓ କ୍ରିୟା ମୋଠାରୁ ହିଁ ଉତ୍ପନ୍ନ ହୁଏ। ଏହାର ଭାବାର୍ଥ ହେଲା, ସାରା ସୃଷ୍ଟିରେ ଯାହା କିଛି ହେଉଛି ସେ ସବୁର ଆଶ୍ରୟ, ଆଧାର ଓ ପ୍ରକାଶକ କେବଳ ଭଗବାନ, ଅର୍ଥାତ୍ ସମସ୍ତେ ତାଙ୍କଠାରୁ ହିଁ ସତ୍ତା ଓ ସ୍ଫୂର୍ତ୍ତି ପାଆନ୍ତି। ସାତ୍ତ୍ୱିକ, ରାଜସ ଓ ତାମସ ଭାବ ଭଗବାନଙ୍କଠାରୁ ହିଁ ଜାତ ହୁଏ। ଏଣୁ ସେଥିରେ ଦେଖାଯାଉଥିବା ବିଲକ୍ଷଣତା ବା ଅଲୌକିକତା ଭଗବାନଙ୍କର। ସୁତରାଂ ମନୁଷ୍ୟର ଦୃଷ୍ଟି ସାତ୍ତ୍ୱିକାଦି ଭାବ ଆଡ଼କୁ ନ ରହି କେବଳ ଭଗବାନଙ୍କ ଆଡ଼କୁ ରହିବା ଉଚିତ। ଯଦି ତାହାର ଦୃଷ୍ଟି ଭଗବାନଙ୍କ ଆଡ଼କୁ ଯିବ, ତେବେ ସେ ମୁକ୍ତ ହୋଇଯିବ। ଆଉ ଯଦି ସାତ୍ତ୍ୱିକାଦି ସାଂସାରିକ ଭାବ ଆଡ଼କୁ ଯିବ, ତେବେ ସେ ବନ୍ଧନରେ ପଡ଼ିଯିବ। ସାତ୍ତ୍ୱିକ, ରାଜସ ଓ ତାମସ ଭାବ, ଗୁଣ, ପଦାର୍ଥ ଓ କ୍ରିୟା ବ୍ୟତୀତ ଅନ୍ୟ କୌଣସି ଭାବ ନାହିଁ। ଏସବୁ ଭଗବତ ସ୍ୱରୂପ। ଏଠାରେ ପ୍ରଶ୍ନ ଉଠୁଛି, ଯଦି ଏସବୁ ଭଗବାନଙ୍କର ହିଁ ସ୍ୱରୂପ, ତେବେ ଆମେ କରୁଥିବା ଭଲ ମନ୍ଦ କ୍ରିୟାମାନ ଭଗବତ ସ୍ୱରୂପ ହିଁ ହେବ। ପୁଣି ଏପରି କରିବା ଉଚିତ ଓ ଏପରି କରିବା ଉଚିତ ନୁହେଁ, ଏହି ବିଧି ନିଷେଧ ଲାଗୁ ହେବ କିପରି? ଉତ୍ତର ହେଲା, ପ୍ରତ୍ୟେକ ମନୁଷ୍ୟ ସୁଖ ଚାହେଁ, କେହି ଦୁଃଖ ଚାହେଁ ନାହିଁ। ଅନୁକୂଳ ପରିସ୍ଥିତି ବିହିତ କର୍ମର ଫଳ ଏବଂ ପ୍ରତିକୂଳ ପରିସ୍ଥିତି ନିଷିଦ୍ଧ କର୍ମର ଫଳ। ଏଣୁ କୁହାଯାଏ, ବିହିତ କର୍ମ କର, ନିଷିଦ୍ଧ କର୍ମ କର ନାହିଁ। ଯଦି ତୁମେ ନିଷିଦ୍ଧ କର୍ମକୁ ଭଗବତ ସ୍ୱରୂପ ମନେକରି କରିବ, ତେବେ ଭଗବାନ ଦୁଃଖ ଓ ନର୍କ ରୂପରେ ପ୍ରକଟିତ ହେବେ। ଅଶୁଭ କର୍ମ କରୁଥିବା ମନୁଷ୍ୟ ଆଗରେ ଭଗବାନ ଅଶୁଭ ରୂପରେ ପ୍ରକଟିତ ହୁଅନ୍ତି, କାରଣ ଦୁଃଖ ଓ ନରକ ମଧ୍ୟ ଭଗବାନଙ୍କ ସ୍ୱରୂପ। ଯେଉଁଠି କରିବା ଓ ନ କରିବାର ପ୍ରଶ୍ନ ଉଠେ, ସେଠାରେ ବିଧି ଓ ନିଷେଧ ଲାଗୁ ହୁଏ। ସେଠାରେ ବିହିତ କର୍ମ କରଣୀୟ ଓ ନିଷିଦ୍ଧ କର୍ମ ଅକରଣୀୟ। କିନ୍ତୁ ଯେଉଁଠି ମାନିବା ଓ ଜାଣିବାର ପ୍ରଶ୍ନ ଉଠେ, ସେଠାରେ କେବଳ ପରମାତ୍ମାଙ୍କୁ ମାନିବା ଉଚିତ ଏବଂ ନିଜକୁ ଅଥବା ସଂସାରକୁ ଜାଣିବା ଉଚିତ। ଯେଉଁଠି ମାନିବା ପାଇଁ କୁହାଯାଏ, ସେଠାରେ କେବଳ ପରମାତ୍ମାଙ୍କୁ ହିଁ ନିଜର ବୋଲି ମାନି ତାଙ୍କୁ ପାଇବା ପାଇଁ ବ୍ୟାକୁଳତା ବଢ଼ାଇବା ଉଚିତ। ତାଙ୍କ ପ୍ରାପ୍ତି ଓ ପ୍ରସନ୍ନତା ନିମନ୍ତେ ତାଙ୍କ ଆଜ୍ଞା ପାଳନ କରିବା ଉଚିତ ଓ ଆଜ୍ଞା ବିରୁଦ୍ଧ କାର୍ଯ୍ୟ କରିବା ଅନୁଚିତ। ଯେପରି କୌଣସି ବ୍ୟକ୍ତିର ମନ ବିରୁଦ୍ଧ କାମ କଲେ ସେ ଖୁସି ହୁଏ ନାହିଁ ଏବଂ ଆମ ସହିତ ପ୍ରେମରେ ସାକ୍ଷାତ କରେ ନାହିଁ, ସେହିପରି ଆମେ ଭଗବାନଙ୍କ ଆଜ୍ଞା ଓ ସିଦ୍ଧାନ୍ତର ବିରୁଦ୍ଧ କାର୍ଯ୍ୟ କଲେ ସେ ଆମ ଉପରେ ପ୍ରସନ୍ନ ହେବେ ନାହିଁ କି ଆମକୁ ପ୍ରାପ୍ତ ହେବେ ନାହିଁ। ଜାଣିବାକୁ ହେଲେ ପ୍ରଥମେ ସଂସାରକୁ ଜାଣିବା ଉଚିତ। ଯିଏ ଉତ୍ପତ୍ତି ବିନାଶଶୀଳ, ସବୁବେଳେ ରହେ ନାହିଁ, ସେ ଆମର ନୁହେଁ କି ଆମେ ପାଇଁ ନୁହେଁ କି ଆମ ପାଇଁ ନୁହେଁ। ଏହା ବୁଝି ସେଥିରୁ ସମ୍ବନ୍ଧ ତୁଟାଇବା ଉଚିତ। ସେଥିରେ କାମନା, ମମତା ଓ ଆସକ୍ତି କରିବା ଅନୁଚିତ। ହୃଦୟରୁ ତାର ମହତ୍ଵ ହଟାଇ ଦେବା ଉଚିତ। ଏହାଦ୍ୱାରା ସତ୍ ତତ୍ତ୍ୱର ଅନୁଭବ ହେବ ଏବଂ ଜାଣିବା ପୂର୍ଣ୍ଣ ହୋଇଯିବ। ଅସତ୍ ବସ୍ତୁ କେବେ କାହା ପାଖରେ ରହିପାରିବ ନାହିଁ। ଏପରି ଜାଣି ମଧ୍ୟ ଯଦି ଆମେ ବେଳେବେଳେ ତାହାକୁ ମହତ୍ଵ ଦେବା ଓ ଆଦର କରିବା, ତେବେ ବାସ୍ତବ ତତ୍ତ୍ୱ ସତ୍ ପ୍ରାପ୍ତ ହେବ ନାହିଁ। ମତ୍ତ ଏବେତି ତାନ୍ ବିଦ୍ଧି, ସେହି ସବୁ ସାତ୍ତ୍ୱିକ, ରାଜସ ଓ ତାମସ ଭାବ ମୋଠାରୁ ଉତ୍ପନ୍ନ ହୁଅନ୍ତି ବୋଲି ଜାଣ, ଅର୍ଥାତ୍ ମୁଁ ହିଁ ସବୁକିଛି। କାର୍ଯ୍ୟ ଓ କାରଣ ପୃଥକ ପୃଥକ ଦେଖାଯାଉଥିଲେ ମଧ୍ୟ କାରଣ ବ୍ୟତୀତ କାର୍ଯ୍ୟର ସ୍ୱତନ୍ତ୍ର ସତ୍ତା ନାହିଁ। ସୁତରାଂ କାର୍ଯ୍ୟ ହିଁ କାରଣ ଅଟେ। ଯେପରି ସୁନାରେ ତିଆରି ଅଳଙ୍କାର ସୁନାଠାରୁ ପୃଥକ ନୁହେଁ, ବରଂ ସୁନା ହିଁ ଅଳଙ୍କାର ରୂପ ଧାରଣ କରେ, ସେହିପରି ପରମାତ୍ମାଙ୍କଠାରୁ ସୃଷ୍ଟି ଅନନ୍ତ ସୃଷ୍ଟି ତାଙ୍କଠାରୁ ପୃଥକ ନୁହେଁ, ବରଂ ସେହି ପରମାତ୍ମା ହିଁ ସୃଷ୍ଟି ରୂପେ ଦୃଶ୍ୟ ହେଉଛନ୍ତି। ମତ୍ତ ଏବ କହିବାର ଅର୍ଥ ପରା ଓ ଅପରା ପ୍ରକୃତି ମୋର ସ୍ୱଭାବ। ଏଣୁ ଏ ଦୁହିଁଙ୍କୁ କେହି ମୋଠାରୁ ଭିନ୍ନ ପ୍ରମାଣିତ କରିନପାରେ।
ସପ୍ତମ ଅଧ୍ୟାୟରେ ଅବଶିଷ୍ଟାଂଶକୁ ଭଗବାନ ନବମ ଅଧ୍ୟାୟରେ କହିଛନ୍ତି ଯେ କଳ୍ପର ଆଦି କାଳରେ ପ୍ରକୃତିକୁ ଅଧୀନ କରି ମୁଁ ବାରମ୍ବାର ସୃଷ୍ଟି ରଚନା କରେ ଏବଂ ମୋର ଅଧ୍ୟକ୍ଷତାରେ ପ୍ରକୃତି ଚରାଚର ସଂସାରକୁ ରଚନା କରେ। ଉକ୍ତ ଦୁଇଟି ବିଷୟ ତତ୍ତ୍ୱତଃ ଏକ। ଭଗବାନ ପ୍ରକୃତିକୁ ଅଧୀନ କରି ରଚନା କରନ୍ତୁ କିମ୍ବା ପ୍ରକୃତି ଭଗବାନଙ୍କ ଅଧ୍ୟକ୍ଷତାରେ ରଚନା କରୁ, ଏ ଦୁଇଟିର ଭାବାର୍ଥ ସମାନ। ଭଗବାନ ସୃଷ୍ଟି ରଚନା କଲେ ବି ପ୍ରକୃତିକୁ ନେଇ କରନ୍ତି, ତେଣୁ ପ୍ରାଧାନ୍ୟ ଭଗବାନଙ୍କର ହିଁ ହେଲା ଏବଂ ପ୍ରକୃତି ରଚନା କଲେ ଭଗବାନଙ୍କ ଅଧ୍ୟକ୍ଷତାରେ ରଚନା କରେ, ଏଥିରେ ମଧ୍ୟ ପ୍ରାଧାନ୍ୟ ଭଗବାନଙ୍କର ହିଁ ହେଲା। ସେହି କଥାକୁ ଏଠାରେ କହିଛନ୍ତି, ମୁଁ ସାରା ଜଗତର ପ୍ରଭାବ ଓ ପ୍ରଳୟ। ଏବେ ସେହି ବିଷୟର ଉପସଂହାର କରି କହୁଛନ୍ତି, ସାତ୍ତ୍ୱିକ, ରାଜସ ଓ ତାମସ ଭାବଗୁଡ଼ିକ ମୋଠାରୁ ଉତ୍ପନ୍ନ ହୁଅନ୍ତି। ଏହି ଅଧ୍ୟାୟରେ ଭଗବାନ ବିଜ୍ଞାନ ସହିତ ଜ୍ଞାନର ତତ୍ତ୍ୱ କହିବା ପ୍ରସଙ୍ଗରେ ତାହାକୁ ଜାଣିବା ବ୍ୟକ୍ତି ଦୁର୍ଲଭ ବୋଲି କହି ଯେଉଁ ପ୍ରକରଣ ଆରମ୍ଭ କଲେ, ସେଥିରେ ପ୍ରଥମେ ଅପରା ଓ ପରା ପ୍ରକୃତିର ଆଲୋଚନା କଲେ। ଏହି ଦୁଇଟି ପ୍ରକୃତିର ସଂଯୋଗରୁ ହିଁ ସାରା ସଂସାର ଉତ୍ପନ୍ନ ହେଉଥିବାରୁ ଉଭୟ ପ୍ରକୃତିକୁ ସମସ୍ତ ପ୍ରାଣୀଙ୍କର କାରଣ ବୋଲି କହିଲେ। ପୁନଶ୍ଚ ନିଜକୁ ଏହି ଅପରା ଓ ପରା ପ୍ରକୃତିର କାରଣ ବୋଲି କହିଲେ। ମତ୍ତଃ ପରମ ତରମ ନାନ୍ୟତ୍। ବିଭୂତିମାନ ବର୍ଣ୍ଣନା କରିସାରି ଶେଷକୁ ଭଗବାନ ଏଠାରେ ମଧ୍ୟ ସେହି କଥା କହିଛନ୍ତି ଯେ ସାତ୍ତ୍ୱିକ, ରାଜସ ଓ ତାମସ ଭାବ ମୋଠାରୁ ଉତ୍ପନ୍ନ ବୋଲି ତୁମେ ଜାଣ। ନ ତ୍ୱହಂ ତେଷୁ ତେ ମୟି, ମୁଁ ସେହି ସାତ୍ତ୍ୱିକ, ରାଜସ ଓ ତାମସ ଭାବମାନଙ୍କରେ ନାହିଁ କି ସେମାନେ ମଧ୍ୟ ମୋଠାରେ ନାହାନ୍ତି। ତାତ୍ପର୍ଯ୍ୟ ହେଲା, ମୋ ବ୍ୟତୀତ ଗୁଣର କୌଣସି ସ୍ୱତନ୍ତ୍ର ସତ୍ତା ନାହିଁ, ଅର୍ଥାତ୍ ସବୁକିଛି ମୁଁ, ମୋ ବ୍ୟତୀତ ଅନ୍ୟ କିଛି ନାହିଁ। ସାତ୍ତ୍ୱିକ, ରାଜସ ଓ ତାମସ ଭାବଯୁକ୍ତ ସମସ୍ତ ପଦାର୍ଥ ଓ କ୍ରିୟା ଉତ୍ପତ୍ତି ବିନାଶଶୀଳ, କିନ୍ତୁ ମୁଁ ଉତ୍ପନ୍ନ ହୁଏ ନାହିଁ କି ନଷ୍ଟ ହୁଏ ନାହିଁ। ଯଦି ମୁଁ ସେସବୁରେ ଥାଆନ୍ତି, ତେବେ ସେସବୁର ବିନାଶ ହେଲେ ମୋର ମଧ୍ୟ ବିନାଶ ହୋଇଯାଆନ୍ତା, କିନ୍ତୁ ମୋର କଦାପି ବିନାଶ ନାହିଁ। ଏଣୁ ମୁଁ ସେସବୁରେ ନାହିଁ। ଯଦି ସେସବୁ ମୋଠାରେ ଥାନ୍ତେ, ତେବେ ମୁଁ ଯେପରି ଅବିନାଶୀ, ସେସବୁ ମଧ୍ୟ ସେପରି ଅବିନାଶୀ ହୋଇଥାନ୍ତେ। କିନ୍ତୁ ସେସବୁ ତ ନଷ୍ଟ ହେଉଛନ୍ତି ଏବଂ ମୁଁ ସର୍ବଦା ସ୍ଥାୟୀ ରହୁଛି, ସୁତରାଂ ସେସବୁ ମୋଠାରେ ନାହାନ୍ତି। କୌଣସି ମଞ୍ଜି ଅଙ୍କୁରିତ ହୋଇ ଯେତେବେଳେ ବୃକ୍ଷ, ଶାଖା ପ୍ରଶାଖା, ପତ୍ର, ପୁଷ୍ପ ଇତ୍ୟାଦି ରୂପ ଧାରଣ କରେ, ସେତେବେଳେ ସେହି ମଞ୍ଜିକୁ ବୃକ୍ଷ ଓ ଶାଖା ପ୍ରଶାଖାରେ ଖୋଜିଲେ ମିଳେ ନାହିଁ, କାରଣ ସେଥିରେ ତାହା ତତ୍ତ୍ୱ ରୂପେ ବିଦ୍ୟମାନ ଥାଏ। ସେହିପରି ସାତ୍ତ୍ୱିକ, ରାଜସ ଓ ତାମସ ଭାବ ମୋଠାରୁ ଉତ୍ପନ୍ନ ହୁଅନ୍ତି ସତ, କିନ୍ତୁ ଯଦି ସେହି ଭାବଗୁଡ଼ିକ ମଧ୍ୟରେ ମୋତେ କେହି ଖୋଜିବ, ତେବେ ପାଇବ ନାହିଁ, କାରଣ ମୁଁ ସେସବୁରେ ମୂଳାଧାର ଓ ତତ୍ତ୍ୱ ରୂପେ ବିଦ୍ୟମାନ। ସୁତରାଂ ମୁଁ ସେସବୁରେ ନାହିଁ ଏବଂ ସେସବୁ ମୋଠାରେ ନାହାନ୍ତି, ଅର୍ଥାତ୍ ସବୁକିଛି ମୁଁ। ଯେପରି ମେଘ ଆକାଶରୁ ଉତ୍ପନ୍ନ ହୁଏ, ଆକାଶରେ ରହେ ଓ ଶେଷକୁ ଆକାଶରେ ହିଁ ଲୀନ ହୋଇଯାଏ, କିନ୍ତୁ ଆକାଶ ଯଥାବତ ନିର୍ବିକାର ରହେ। ଆକାଶରେ ମେଘ ରହେ ନାହିଁ କି ମେଘରେ ଆକାଶ ରହେ ନାହିଁ। ସେହିପରି ଏହି ବିଭୂତି ଗୁଡ଼ିକ ଅଷ୍ଟମ ଶ୍ଲୋକଠାରୁ ଏପର୍ଯ୍ୟନ୍ତ ବର୍ଣ୍ଣିତ 17ଟି ବିଭୂତି ମୋଠାରୁ ଉତ୍ପନ୍ନ ହୁଅନ୍ତି, ମୋଠାରେ ରହନ୍ତି ଓ ଶେଷକୁ ମୋଠାରେ ଲୀନ ହୋଇଯାଆନ୍ତି, କିନ୍ତୁ ମୋଠାରେ କୌଣସି ବିକାର ଜାତ ହୁଏ ନାହିଁ। ସୁତରାଂ ସେହି ଭାବଗୁଡ଼ିକ ମୋଠାରେ ନାହାନ୍ତି କି ମୁଁ ମଧ୍ୟ ସେଗୁଡ଼ିକରେ ନାହିଁ, ଅର୍ଥାତ୍ ମୋ ବ୍ୟତୀତ ସେଗୁଡ଼ିକର କୌଣସି ସ୍ୱତନ୍ତ୍ର ଅସ୍ତିତ୍ୱ ନାହିଁ। ଅତଃ ସବୁକିଛି ମୁଁ। ଏହାର ଭାବାର୍ଥ ହେଲା, ଭଗବାନଙ୍କ ବ୍ୟତୀତ ଯେତେ ସବୁ ସାତ୍ତ୍ୱିକ, ରାଜସ ଓ ତାମସ ଭାବ, ଅର୍ଥାତ୍ ପ୍ରାକୃତ ପଦାର୍ଥ ଓ କ୍ରିୟା ଦୃଷ୍ଟିଗୋଚର ହେଉଛି, ସେଗୁଡ଼ିକୁ ମହତ୍ତ୍ୱ ଓ ସତ୍ତା ପ୍ରଦାନ କରି ମନୁଷ୍ୟ ଆବଦ୍ଧ ହୋଇଯାଉଛି। ଏଣୁ ମନୁଷ୍ୟର ଦୃଷ୍ଟି ଏ ଦିଗକୁ ଆକର୍ଷିତ କରିବା ପାଇଁ ଭଗବାନ କହୁଛନ୍ତି, ସକଳ କ୍ରିୟା ଓ ପଦାର୍ଥରେ ଦେଖାଯାଉଥିବା ସତ୍ତା ଓ ମହତ୍ତ୍ୱ ମୋର। ବିଶେଷ କଥନ: ସତ୍ତ୍ୱ, ରଜ ଓ ତମ ଗୁଣରୁ ଉତ୍ପନ୍ନ ସମସ୍ତ ପ୍ରକାର ଭାବ, ପଦାର୍ଥ ଓ କ୍ରିୟା ଭଗବାନଙ୍କ ଶକ୍ତି ପ୍ରକୃତି ଠାରୁ ହିଁ ଉତ୍ପନ୍ନ ହୁଏ। ପ୍ରକୃତି ଭଗବାନଙ୍କ ସହିତ ଅଭିନ୍ନ ହୋଇଥିବାରୁ ଭଗବାନ କହିଲେ, ଏହି ଗୁଣମାନ ମୋଠାରୁ ଉତ୍ପନ୍ନ ହୁଅନ୍ତି। ଏହାର ତାତ୍ପର୍ଯ୍ୟ ହେଲା, ପ୍ରକୃତି ଭଗବାନଙ୍କ ସହିତ ଅଭିନ୍ନ ହୋଇଥିବା ଯୋଗୁଁ ସମସ୍ତ ଭାବ ମଧ୍ୟ ତାଙ୍କଠାରୁ ଉତ୍ପନ୍ନ ହୁଅନ୍ତି ଓ ତାଙ୍କଠାରେ ହିଁ ବିଲୀନ ହୋଇଯାଆନ୍ତି। କିନ୍ତୁ ପରା ପ୍ରକୃତି ଭାବଗୁଡ଼ିକ ସହିତ ସମ୍ବନ୍ଧ ମାନି ନେଇ, ଅର୍ଥାତ୍ ସେଗୁଡ଼ିକୁ ନିଜର ଓ ନିଜ ପାଇଁ ମନେକରି ଜଗତକୁ ସତ୍ତା ପ୍ରଦାନ କଲା। ଏଥିପାଇଁ ତାର ଜନ୍ମ ମରଣ ହେଉଛି। ଏହି ଜନ୍ମ ମୃତ୍ୟୁ ଆବର୍ତ୍ତନରୁ ନିଷ୍କୃତି ଦେବା ନିମନ୍ତେ ଭଗବାନ ଏବେ କହୁଛନ୍ତି, ସାତ୍ତ୍ୱିକ, ରାଜସିକ ଓ ତାମସିକ ଭାବ ମୋ ଠାରୁ ହିଁ ଜାତ ହୁଅନ୍ତି। ଦଶମ ଅଧ୍ୟାୟରେ ମଧ୍ୟ କହିଛନ୍ତି, ଭବନ୍ତି ଭାବା ଭୂତାନାಂ ମତ୍ତ ଏବ ପୃଥକ୍ ବିଧାଃ। ଅର୍ଥାତ୍ ପ୍ରାଣୀମାନଙ୍କର ଭିନ୍ନ ଭିନ୍ନ 20ଟି ଭାବ ମୋ ଠାରୁ ହିଁ ଉତ୍ପନ୍ନ ହୁଏ ଏବଂ ଅହଂ ସର୍ବସ୍ୟ ପ୍ରଭବ ମତ୍ତଃ ସର୍ବଂ ପ୍ରବର୍ତ୍ତତେ। ଅର୍ଥାତ୍ ମୁଁ ସମସ୍ତଙ୍କର ପ୍ରଭବ, ଉତ୍ପତ୍ତି ସ୍ଥାନ ଏବଂ ସବୁକିଛି ମୋ ଠାରୁ ପ୍ରବୃତ୍ତ ହୁଏ। ପଞ୍ଚଦଶ ଅଧ୍ୟାୟରେ ବି କହିଛନ୍ତି, ସ୍ମୃତି, ଜ୍ଞାନ ଇତ୍ୟାଦି ମୋ ଠାରୁ ହିଁ ଉତ୍ପନ୍ନ ହୁଅନ୍ତି। ମତ୍ତଃ ସ୍ମୃତିର୍ଜ୍ଞାନମ ପୋହନମ ଚ। ସବୁକିଛି ଭଗବାନଙ୍କ ଠାରୁ ଉତ୍ପନ୍ନ ହେଉଥିବା ଯୋଗୁଁ ଗୁଣ ସହିତ ମନୁଷ୍ୟର କୌଣସି ସମ୍ବନ୍ଧ ନାହିଁ। ଗୁଣ ସହିତ ନିଜର ସମ୍ବନ୍ଧ ସ୍ଥାପନ ନ କଲେ ମନୁଷ୍ୟ ସଂସାର ବନ୍ଧନରେ ପଡ଼େ ନାହିଁ। ଅର୍ଥାତ୍ ଜୀବ ପାଇଁ ଏହି ଗୁଣଗୁଡ଼ିକ ଜନ୍ମ ମରଣର କାରଣ ହୁଅନ୍ତି ନାହିଁ। ଗୀତାରେ ବର୍ଣ୍ଣିତ ଭକ୍ତିଯୋଗ ପ୍ରସଙ୍ଗରେ ଭଗବାନ କହିଛନ୍ତି, ସବୁକିଛି ମୁଁ, ସଦସଚ୍ଚାହମ ଅର୍ଜୁନ। ଏବଂ ଅର୍ଜୁନ ମଧ୍ୟ ଭଗବାନଙ୍କୁ ସ୍ତୁତି କରି ତାଙ୍କୁ ସତ୍ ଅସତ୍ ଓ ସତ୍ ଅସତ୍ରୁ ଅତୀତ ବୋଲି କହିଛନ୍ତି। ସଦସତତ୍ ପରମ ଯତ୍। ଜ୍ଞାନୀ ଭକ୍ତଙ୍କ ପାଇଁ ଭଗବାନ କହିଛନ୍ତି, ସେହି ଭକ୍ତଙ୍କ ଦୃଷ୍ଟିରେ ସବୁକିଛି ବାସୁଦେବ, ବାସୁଦେବ ସର୍ବମ୍। କାରଣ ଭକ୍ତିରେ ଶ୍ରଦ୍ଧା ଓ ସ୍ୱୀକୃତିର ପ୍ରାଧାନ୍ୟ ରହେ ତଥା ଭଗବାନଙ୍କ ପ୍ରତି ଦୃଢ଼ ଅନନ୍ୟତା ହୁଏ। ଭକ୍ତିରେ ଅନ୍ୟର ସ୍ଥାନ ନଥାଏ। ଉତ୍ତମ ପତିବ୍ରତାକୁ ଯେପରି ନିଜ ପତି ବ୍ୟତୀତ ସଂସାରରେ ଅନ୍ୟ କୌଣସି ପୁରୁଷ ଦେଖାଯାଏ ନାହିଁ, ସେହିପରି କେବଳ ଭଗବାନଙ୍କ ବ୍ୟତୀତ ଭକ୍ତଙ୍କୁ ଅନ୍ୟ କିଛି ଦେଖାଯାଏ ନାହିଁ। ସର୍ବତ୍ର କେବଳ ଭଗବାନ ହିଁ ଦେଖାଯାଆନ୍ତି। ଗୀତାରେ ବର୍ଣ୍ଣିତ ଜ୍ଞାନଯୋଗ ପ୍ରସଙ୍ଗରେ ଭଗବାନ ସତ୍ ଓ ଅସତ୍କୁ ପରସ୍ପରଠାରୁ ଭିନ୍ନ ବୋଲି କହିଛନ୍ତି। ନାସତ ବିଦ୍ୟତେ ଭାବ ନାଭାବ ବିଦ୍ୟତେ ସତଃ। ସେହିପରି ଜ୍ଞାନ ମାର୍ଗରେ ଶରୀର ଶରୀରୀ, ଦେହ ଦେହୀ, କ୍ଷେତ୍ର କ୍ଷେତ୍ରଜ୍ଞ ଓ ପ୍ରକୃତି ପୁରୁଷକୁ ପୃଥକ ପୃଥକ ଜାଣିବା ପାଇଁ ବାରମ୍ବାର କୁହାଯାଇଛି। ଯଥା ପ୍ରକୃତିಂ ପୁରୁଷಂ ଚୈବ ବିଦ୍ୟନାଦା ଉଭାବପି କ୍ଷେତ୍ର କ୍ଷେତ୍ରଜ୍ଞ ୟୋର୍ଜ୍ଞାନಂ କ୍ଷେତ୍ର କ୍ଷେତ୍ରଜ୍ଞ ସଂଯୋଗାତ୍ କ୍ଷେତ୍ରಂ କ୍ଷତ୍ରୀ ତଥା କୃଷ୍ଣಂ କ୍ଷେତ୍ର କ୍ଷେତ୍ରଜ୍ଞ ୟୋରେବମନ୍ତରಂ ଜ୍ଞାନ ଚକ୍ଷୁଷା। ଏପରି କହିବାର ତାତ୍ପର୍ଯ୍ୟ ହେଉଛି, ଜ୍ଞାନ ମାର୍ଗ ସାଧନା ବିବେକ ପ୍ରଧାନ। ସୁତରାଂ ସେହି ମାର୍ଗରେ ନିତ୍ୟ ଅନିତ୍ୟ ଓ ଅବିନାଶୀ ବିନାଶୀ ବିଷୟରେ ବିଚାର କରାଯାଏ ଏବଂ ସଂସାରରୁ ନିଜ ସ୍ୱରୂପ ସର୍ବଥା ନିର୍ଲିପ୍ତ ବୋଲି ବୋଧ ହୁଏ। ସାଧକଙ୍କ ଭିତରେ ଶ୍ରଦ୍ଧା ଓ ବିବେକ ଉଭୟ ରହିବା ଉଚିତ। ଭକ୍ତି ମାର୍ଗ ଶ୍ରଦ୍ଧା ପ୍ରଧାନ ଏବଂ ଜ୍ଞାନ ମାର୍ଗ ବିବେକ ପ୍ରଧାନ। ଏହା ସତ୍ତ୍ୱେ ଭକ୍ତି ମାର୍ଗରେ ବିବେକର ଓ ଜ୍ଞାନ ମାର୍ଗରେ ଶ୍ରଦ୍ଧାର ଅଭାବ ନଥାଏ। ସାତ୍ତ୍ୱିକ, ରାଜସ ଓ ତାମସ ଭାବ ଭଗବାନଙ୍କଠାରୁ ଉତ୍ପନ୍ନ ହୁଅନ୍ତି ବୋଲି ଭକ୍ତି ମାର୍ଗରେ ସ୍ୱୀକାର କରାଯାଏ ଏବଂ ଏସବୁ ଗୁଣ ପ୍ରକୃତିରୁ ଉତ୍ପନ୍ନ ହୁଅନ୍ତି ବୋଲି ଜ୍ଞାନ ମାର୍ଗରେ ସ୍ୱୀକାର କରାଯାଏ। ସତ୍ୱମ ରଜସ୍ତମ ଇତି ଗୁଣାଃ ପ୍ରକୃତି ସମ୍ଭବାଃ। ଉଭୟ ମାର୍ଗର ସାଧକ ନିଜଠାରେ ଏହି ନିର୍ବିକାରତା ସ୍ୱୀକାର କରନ୍ତି ଯେ ଏସବୁ ଗୁଣ ନିଜଠାରେ ନାହିଁ। ଶେଷକୁ ଉଭୟ ସାଧକ ଯେତେବେଳେ ଅଦ୍ୱିତୀୟ ସତ୍ତ୍ୱ ପ୍ରାପ୍ତ ହୁଅନ୍ତି, ସେତେବେଳେ ତାହାକୁ ଦ୍ୱୈତ ବା ଅଦ୍ୱୈତ କହିହେବ ନାହିଁ, ସତ୍ ବା ଅସତ୍ ମଧ୍ୟ କହିହେବ ନାହିଁ। ଭକ୍ତି ମାର୍ଗୀ ସାଧକ ଭଗବାନଙ୍କ ସହିତ ଅନନ୍ୟ ପ୍ରେମ ଦ୍ୱାରା ଅଭିନ୍ନ ହୋଇ ପ୍ରକୃତିର ସମ୍ବନ୍ଧରୁ ସର୍ବଥା ମୁକ୍ତ ହୋଇଯାଆନ୍ତି ଏବଂ ଜ୍ଞାନମାର୍ଗୀ ସାଧକ ବିବେକ ଦ୍ୱାରା ପ୍ରକୃତି ଓ ପୁରୁଷର ପାର୍ଥକ୍ୟ ଅନୁଭବ ପୂର୍ବକ ପ୍ରକୃତିଠାରୁ ସମ୍ପୂର୍ଣ୍ଣ ଅସମ୍ବନ୍ଧ ନିଜର ସ୍ୱରୂପକୁ ସାକ୍ଷାତ ଅନୁଭବ କରି ପ୍ରକୃତିରୁ ସର୍ବଥା ସମ୍ବନ୍ଧ ରହିତ ହୋଇଯାଆନ୍ତି। ପରିଶିଷ୍ଟ ଭାବ ମତ୍ତଃ ପରତରಂ ନାନ୍ୟତ୍ କିଞ୍ଚିଦସ୍ତି କୁ ବିସ୍ତାର କରି ଭଗବାନ ପୂର୍ବ ଚାରୋଟି ଶ୍ଲୋକରେ ଯାହା କହିଛନ୍ତି ଓ ଯାହା କହିନାହାନ୍ତି, ସେ ସମସ୍ତ କଥାକୁ ଉପସଂହାର ରୂପେ ଭଗବାନ ଏହି ଶ୍ଲୋକରେ କହିଦେଇଛନ୍ତି। ଭଗବାନ କହୁଛନ୍ତି, ସମସ୍ତ ସାତ୍ତ୍ୱିକ, ରାଜସ ଓ ତାମସ ଭାବ ମୋ ଠାରୁ ହିଁ ଉତ୍ପନ୍ନ ହୁଅନ୍ତି, ମୋ ଠାରୁ ହିଁ ସତ୍ତା ଓ ସ୍ଫୂର୍ତ୍ତି ପାଆନ୍ତି। ତଥାପି ମୁଁ ସେସବୁରେ ନାହିଁ ଓ ସେସବୁ ମୋ ଠାରେ ନାହାନ୍ତି। ଅର୍ଥାତ୍ ମୁଁ ହିଁ ସବୁକିଛି।
ଅତଏବ ମୋତେ ପାଇବାକୁ ଇଚ୍ଛା କରୁଥିବା ସାଧକଙ୍କର ଦୃଷ୍ଟି ସେହି ଭାବଗୁଡ଼ିକ ଦିଗକୁ ନ ଯାଇ ମୋ ଆଡ଼କୁ ଯିବା ଉଚିତ। ସାଧକ ଯଦି ସେହି ଭାବଗୁଡ଼ିକରେ ଭ୍ରମିତ ହୋଇଯିବ, ସେ କଦାପି ମୁକ୍ତ ବା ଉକ୍ତ ଭକ୍ତ ହୋଇପାରିବ ନାହିଁ। ଦେଖିବା, ଶୁଣିବା, ବୁଝିବା ପ୍ରଭୃତିର ଅନ୍ତର୍ଗତ ହେଉଥିବା ଓ ହେଉନଥିବା ସମସ୍ତ ଭାବ ଯେ ପଦରେ ଗ୍ରହଣୀୟ। ଭଗବାନଙ୍କ ଠାରୁ ଉତ୍ପନ୍ନ ହୋଇଥିବାରୁ ଏଠାରେ ସାତ୍ତ୍ୱିକ, ରାଜସ ଓ ତାମସ ଗୁଣଗୁଡ଼ିକୁ ଭାବ କୁହାଯାଇଛି। ଭଗବାନ ଭାବ ବା ସତ୍ତା ସ୍ୱରୂପ ଅଟନ୍ତି, ତେଣୁ ତାଙ୍କଠାରୁ ଭାବ ହିଁ ଉତ୍ପନ୍ନ ହେବ। ଅଭାବ ଉତ୍ପନ୍ନ ହେବ କିପରି? ଭଗବାନଙ୍କଠାରୁ ଉତ୍ପନ୍ନ ହୋଇଥିବାରୁ ସମସ୍ତ ଭାବ ଭଗବାନଙ୍କର ସ୍ୱରୂପ। ଭବନ୍ତି ଭାବା ଭୂତାନାମ ମତ୍ତ ଏବ ପୃଥକ ବିଧାଃ। ତାତ୍ପର୍ଯ୍ୟ ହେଲା, ଶରୀର, ଇନ୍ଦ୍ରିୟ, ମନ ଓ ବୁଦ୍ଧି ଦ୍ୱାରା ଯାହା ବି ସାତ୍ତ୍ୱିକ, ରାଜସ ଓ ତାମସ ଭାବ, କ୍ରିୟା, ପଦାର୍ଥ ପ୍ରଭୃତି ଗ୍ରହଣ କରାଯାଏ, ସେସବୁ ଭଗବାନ। ମନର ଭଲ ଓ ମନ୍ଦ ପ୍ରତ୍ୟେକ ସ୍ଫୁରଣ ମଧ୍ୟ ଭଗବାନ। ସଂସାରରେ ଯାହା କିଛି ଭଲ ମନ୍ଦ, ଶୁଦ୍ଧ ଅଶୁଦ୍ଧ, ଶତ୍ରୁ ମିତ୍ର, ସଜ୍ଜନ ଦୁର୍ଜନ, ପାପାତ୍ମା ପୁଣ୍ୟାତ୍ମା ପ୍ରଭୃତି ଦେଖିବାକୁ, ଶୁଣିବାକୁ ଓ ବୁଝିବାକୁ ମିଳୁଛି, ସେସବୁ କେବଳ ଭଗବାନ। ଭଗବାନଙ୍କ ବ୍ୟତୀତ କେଉଁଠି କିଛି ବି ନାହିଁ। ସ୍ୱାର୍ଥ ଓ ପାଇବାର ଇଚ୍ଛା ଥିଲେ ସାତ୍ତ୍ୱିକ, ରାଜସ ଓ ତାମସ ଭେଦ ସୃଷ୍ଟି ହୁଏ। ଯଦି କିଛି ସ୍ୱାର୍ଥ ଭାବନା ନ ରହିବ, କେବଳ ଅନ୍ୟମାନଙ୍କ ହିତ ଭାବନା ରହିବ, ତେବେ ଏସବୁ ଭଗବାନଙ୍କର ହିଁ ସ୍ୱରୂପ। ଏସବୁ ନିଜ ପାଇଁ ମାନିବା ଓ ଏସବୁରୁ ସୁଖ ଗ୍ରହଣ କରିବା ପତନର କାରଣ। ତିନ ଗୁଣ ମୋ ଠାରୁ ଉତ୍ପନ୍ନ ହୁଅନ୍ତି କହି ଭଗବାନ ବ୍ୟକ୍ତ କରୁଛନ୍ତି ଯେ ସାଧକର ଦୃଷ୍ଟି ଏହି ତିନି ଗୁଣ ଆଡ଼କୁ ନ ଯାଇ ଗୁଣାତୀତ ମୋ ଆଡ଼କୁ ଯିବା ଉଚିତ। ଅର୍ଥାତ୍ ସେ ମୋର ସତ୍ତା ଓ ମହତ୍ଵ ସ୍ୱୀକାର କରି ମୋ ସହିତ ସମ୍ବନ୍ଧ କରିବା ଉଚିତ, ଯାହା ଫଳରେ ତାକୁ ମୋର ପ୍ରାପ୍ତି ହେବ ଏବଂ ସବୁଦିନ ପାଇଁ ଦୁଃଖ ନାଶ ହୋଇ ମହାନ ଆନନ୍ଦ ଅନୁଭବ ହେବ। ମୁଁ ସେସବୁରେ ନାହିଁ ଓ ସେସବୁ ମୋଠାରେ ନାହାନ୍ତି କହି ଭଗବାନ ବ୍ୟକ୍ତ କରୁଛନ୍ତି ଯେ ଯଦି କୌଣସି ମନୁଷ୍ୟ ମୋତେ ସତ୍ତା ଓ ମହତ୍ଵ ନ ଦେଇ ସେଗୁଡ଼ିକ ସହିତ ସମ୍ବନ୍ଧ କରିବ, ସେ ମୋତେ ପ୍ରାପ୍ତ ନ ହୋଇ ଜନ୍ମ ମରଣରେ ପତିତ ହେବ। କାରଣಂ ଗୁଣ ସଙ୍ଗସ୍ୟ ସଦସଦ ଯୋନି ଜନ୍ମସୁ। ମତ୍ତ ଏବ ପଦ ପ୍ରୟୋଗ କରି ଭଗବାନ ସତେ ଯେପରି କହୁଛନ୍ତି, ତିନି ଗୁଣ ମୋ ଠାରୁ ହିଁ ଉତ୍ପନ୍ନ ହୁଅନ୍ତି, ତେଣୁ ତୁମେ ମୋ ଆଡ଼କୁ ନ ଆସି ଗୁଣରେ ଆବଦ୍ଧ ହେଉଛ କାହିଁକି? ଯେଉଁମାନେ ଗୁଣରେ ଆବଦ୍ଧ ହୋଇଯାଆନ୍ତି, ସେମାନେ ମୋର ଭଜନ କରିପାରିବେ ନାହିଁ। ଯେଉଁମାନେ ଗୁଣରେ ଆବଦ୍ଧ ହୁଅନ୍ତି ନାହିଁ, ସେହି ଭକ୍ତଜନ ମୋର ଭଜନ କରନ୍ତି। ଏହି ଗୁଣମାନ ସ୍ଥାୟୀ ନୁହନ୍ତି। କାରଣ ହିଁ ସ୍ଥାୟୀ ରହେ, କାର୍ଯ୍ୟ ରହେ ନାହିଁ। ଯେପରି ସୁନା ସ୍ଥାୟୀ ରହେ, ଗହଣା ରହେ ନାହିଁ, ମାଟି ସ୍ଥାୟୀ ରହେ, ମାଠିଆ ରହେ ନାହିଁ, ସେହିପରି ଭଗବାନ ସ୍ଥାୟୀ ରହନ୍ତି, ଗୁଣ ସ୍ଥାୟୀ ରହେ ନାହିଁ। ଗୁଣ ପରିବର୍ତ୍ତନୀୟ ଓ ନାଶବାନ, କିନ୍ତୁ ଭଗବାନ ନିତ୍ୟ ନିରନ୍ତର ଯଥାବତ୍ ରହନ୍ତି। ତାଙ୍କର ପରିବର୍ତ୍ତନ ହୁଏ ନାହିଁ କି ବିନାଶ ହୁଏ ନାହିଁ। ତେଣୁ ଭଗବାନଙ୍କ ପ୍ରାପ୍ତି ଗୁଣ ଦ୍ୱାରା ନ ହୋଇ ଗୁଣରୁ ସମ୍ବନ୍ଧ ବିଚ୍ଛେଦ କଲେ ହୁଏ। ଅତଏବ ତମ ଗୁଣରୁ ରଜଗୁଣ ଦ୍ୱାରା ଓ ରଜଗୁଣରୁ ସତ୍ୱଗୁଣ ଦ୍ୱାରା ପରାସ୍ତ କରି ଗୁଣାତୀତ ହେବା ଆବଶ୍ୟକ। ଏଠାରେ ଏକ ବିଶେଷ କଥା ବୁଝିବା ଆବଶ୍ୟକ ଯେ ସଗୁଣ ସାକାର ଭଗବାନ ମଧ୍ୟ ବାସ୍ତବରେ ନିର୍ଗୁଣ, କାରଣ ସେ ସତ, ରଜ ଓ ତମ ଗୁଣରେ ଯୁକ୍ତ ନୁହନ୍ତି। ସେ ଐଶ୍ୱର୍ଯ୍ୟ, ମାଧୁର୍ଯ୍ୟ, ସୌନ୍ଦର୍ଯ୍ୟ ଆଦି ଗୁଣରେ ଯୁକ୍ତ। ଏଣୁ ସଗୁଣ ସାକାର ଭଗବାନଙ୍କର ଭକ୍ତିକୁ ମଧ୍ୟ ନିର୍ଗୁଣ ସତ୍ୱାଦି ଗୁଣ ରହିତ କୁହାଯାଇଛି। ଯଥା ମନ୍ନିଷ୍ଟಂ ନିର୍ଗୁଣಂ ସ୍ମୃତಂ ମନ୍ନିକେତಂ ତୁ ନିର୍ଗୁଣಂ ନିର୍ଗୁଣ ମଦପାଶ୍ରୟ ମତ ସେବାୟାମ ତୁ ନିର୍ଗୁଣା। ପ୍ରଶ୍ନ, ଯଦି ସବୁକିଛି ଭଗବାନ, ତେବେ ସାତ୍ତ୍ୱିକ, ରାଜସ ଓ ତାମସ ଭାବ ତ୍ୟାଜ୍ୟ କାହିଁକି? ଉତ୍ତର, ଭୂମିରେ ସର୍ବତ୍ର ଜଳ ଥିଲେ ହେଁ ତାହା ଯେପରି କୂପ ପ୍ରଭୃତିରୁ ପ୍ରାପ୍ତ ହୁଏ, ସେହିପରି ଭଗବାନ ସର୍ବତ୍ର ଥିଲେ ହେଁ ଯଜ୍ଞରେ, କର୍ତ୍ତବ୍ୟ କର୍ମରେ ତାଙ୍କୁ ପ୍ରାପ୍ତ କରିହୁଏ। ତସ୍ମାତ୍ ସର୍ବଗତಂ ବ୍ରହ୍ମ ନିତ୍ୟಂ ଯଜ୍ଞେ ପ୍ରତିଷ୍ଠିତମ୍। ମାତ୍ର ସାତ୍ତ୍ୱିକ, ରାଜସ ଓ ତାମସ ଭାବ ଭଗବାନଙ୍କୁ ପାଇବାର ସ୍ଥାନ ନୁହେଁ, ଅର୍ଥାତ୍ ଏଗୁଡ଼ିକ ଦ୍ୱାରା ଭଗବାନଙ୍କୁ ପ୍ରାପ୍ତ କରାଯାଇପାରେ ନାହିଁ। ତେଣୁ ଏଗୁଡ଼ିକ ସାଧକ ପାଇଁ ଅନୁପଯୋଗୀ। ଏଥିପାଇଁ ଭଗବାନ କହୁଛନ୍ତି, ଏହି ଭାବମାନ ମୋ ଠାରୁ ଉତ୍ପନ୍ନ ହୋଇଥିଲେ ବି ମୁଁ ଏଗୁଡ଼ିକରେ ନାହିଁ ଓ ଏଗୁଡ଼ିକ ମୋଠାରେ ନାହାନ୍ତି। କୃଷକ ଧାନ ପାଇବା ଲକ୍ଷ୍ୟରେ ଧାନ ଚାଷ କରେ। ଧାନ ଚାଷରେ ନଡ଼ା ଓ କୁଟା ମୁଖ୍ୟ ନୁହେଁ, ମୁଖ୍ୟ ହେଉଛି ଧାନ। ଅଧିକ ଧାନ ପାଇବା ପାଇଁ ସେ ଜମିରେ ପାଣି ମଡ଼ାଏ ଓ ସାର ପ୍ରୟୋଗ କରେ। ସେହିପରି ସାଧକର ଲକ୍ଷ୍ୟ ସଂସାର ନ ହୋଇ ଭଗବାନ ହିଁ ଲକ୍ଷ୍ୟ ହେବା ଉଚିତ। ଭଗବାନଙ୍କୁ ପାଇବା ପାଇଁ ସାଧକ ସଂସାରର ସେବା କରିବା ଉଚିତ। ସେବା ଛଡ଼ା ସେ ସଂସାରରେ ଅନ୍ୟ କୌଣସି ଉଦ୍ଦେଶ୍ୟ ରଖିବା ଅନୁଚିତ। ଧାନ ଚାଷରେ ସବୁ ମହତ୍ତ୍ୱ ଧାନର, ନଡ଼ା କୁଟାର କୌଣସି ମହତ୍ତ୍ୱ ନଥାଏ। କାରଣ ଆରମ୍ଭରୁ ଧାନ ଥାଏ ଓ ଶେଷରେ ବି ଧାନ ରହେ। ଧାନ ଅମଳ କରି ନେଇଯିବା ପରେ ତାହା ବଳି ପଡ଼େ। ତାହା ନଡ଼ା କୁଟା ଧାନଠାରୁ ଅଲଗା ହୋଇ ନଥିଲେ ବି ଦରକାରୀ ନୁହେଁ, ବରଂ ପଶୁଙ୍କ ପାଇଁ ଖାଦ୍ୟ ରୂପେ କାମରେ ଲାଗେ। ସେହିପରି ସାତ୍ତ୍ୱିକ, ରାଜସ ଓ ତାମସ ଭାବ ମୂଢ଼ ଅବିବେକୀ ମନୁଷ୍ୟଙ୍କ କାମରେ ଆସେ। ଏ ତିନୋଟି ଭାବ ମନୁଷ୍ୟ ପାଇଁ ବନ୍ଧନକାରକ। ତେଣୁ ଏହି ଭାବଗୁଡ଼ିକ ଭଗବାନଙ୍କର ରୂପ ହୋଇଥିଲେ ସୁଦ୍ଧା ନିଜ ପାଇଁ ଉପଯୋଗୀ ନୁହେଁ, ବରଂ ବିବେକପୂର୍ବକ ସାଂସାରିକ ବ୍ୟବହାର ପାଇଁ ଉପଯୋଗୀ। ବିଷ ମଧ୍ୟ ଭଗବାନଙ୍କର ରୂପ, ତଥାପି ତାହା ଖାଇବା ଜିନିଷ ନୁହେଁ। ଯେପରି ଧାନରୁ ନଡ଼ା କୁଟା ଉତ୍ପନ୍ନ ହେଉଥିଲେ ସୁଦ୍ଧା ନଡ଼ା କୁଟାରେ ଧାନ ନଥାଏ ଓ ଧାନରେ ନଡ଼ା କୁଟା ନଥାଏ, ସେହିପରି ଭଗବାନଙ୍କଠାରୁ ସୃଷ୍ଟି ହୋଇଥିଲେ ମଧ୍ୟ ସାତ୍ତ୍ୱିକ, ରାଜସ ଓ ତାମସ ଭାବରେ ଭଗବାନ ନଥାନ୍ତି କି ଭଗବାନଙ୍କଠାରେ ମଧ୍ୟ ଏହି ଭାବଗୁଡ଼ିକ ନଥାନ୍ତି। ଭଗବାନ ପୂର୍ବ ବର୍ଣ୍ଣିତ 11 ଶ୍ଳୋକରେ କହିଥିଲେ, ସାତ୍ତ୍ୱିକ, ରାଜସ ଓ ତାମସ ଭାବ ମୋଠାରୁ ଉତ୍ପନ୍ନ ହୁଏ, କିନ୍ତୁ ମୁଁ ସେସବୁରେ ନଥାଏ ବା ସେସବୁ ମୋଠାରେ ନଥାନ୍ତି। ଏହି ଉକ୍ତିରୁ ପ୍ରମାଣ ମିଳୁଛି ଯେ ଭଗବାନ ପ୍ରକୃତିରୁ ଓ ପ୍ରକୃତିର କାର୍ଯ୍ୟଠାରୁ ସର୍ବଥା ନିର୍ଲିପ୍ତ। ଠିକ୍ ସେହିପରି ଭଗବାନଙ୍କର ଶୁଦ୍ଧ ଅଂଶ ଜୀବ ମଧ୍ୟ ନିର୍ଲିପ୍ତ। ଏଥିନେଇ ପ୍ରଶ୍ନ ଉଠେ, ଜୀବ ନିର୍ଲିପ୍ତ ହୋଇ ମଧ୍ୟ ବାନ୍ଧି ହେଉଛି କିପରି? ଏହାର ଉତ୍ତର ନିମ୍ନ ଶ୍ଳୋକରେ ଦିଆଯାଇଛି। ତ୍ରିଭିର୍ଗୁଣମୟୈର୍ଭାବୈରେଭିଃ ସର୍ବମିଦଂ ଜଗତ୍ ମୋହିତଂ ନାଭିଜାନାତି ମାମେଭ୍ୟଃ ପରମବ୍ୟୟମ୍। ଏହି ତିନି ଗୁଣ ରୂପକ ଭାବ ଦ୍ୱାରା ମୋହିତ ଏ ସମଗ୍ର ଜଗତ ପ୍ରାଣୀ ସମୂହ ମୋତେ ତ୍ରିଗୁଣାତୀତ ଅବିନାଶୀ ରୂପେ ଜାଣେ ନାହିଁ। ସତ୍ତ୍ୱ, ରଜ ଓ ତମ ଗୁଣର ବୃତ୍ତିଗୁଡ଼ିକ ଉତ୍ପନ୍ନ ହେଉଥାଏ ଓ ଲୀନ ହେଉଥାଏ, କିନ୍ତୁ ଏହି ଗୁଣ ସହିତ ସମ୍ବନ୍ଧ ରଖି ମନୁଷ୍ୟ ନିଜକୁ ସାତ୍ତ୍ୱିକ, ରାଜସିକ ଓ ତାମସିକ ମନେ କରେ। ଅର୍ଥାତ୍ ସେ ନିଜଠାରେ ଏହିସବୁ ଗୁଣକୁ ଆରୋପିତ କରି କହେ, ମୁଁ ସାତ୍ତ୍ୱିକ, ରାଜସିକ ଓ ତାମସିକ ହୋଇଗଲି। ଏହିଭଳି ତିନି ଗୁଣରେ ମୋହିତ ମନୁଷ୍ୟ କଦାପି ମାନିପାରେ ନାହିଁ ଯେ ସେ ପରମାତ୍ମାଙ୍କର ଅଂଶ। ସେ ନିଜ ଅଂଶୀ ପରମାତ୍ମାଙ୍କ ଆଡ଼କୁ ଦୃଷ୍ଟି ନ ଦେଇ ଉତ୍ପତ୍ତି ବିନାଶଶୀଳ ବୃତ୍ତିଗୁଡ଼ିକ ସହିତ ସମ୍ବନ୍ଧ କରି ମୋହଗ୍ରସ୍ତ ହୁଏ ଏବଂ ମୋହ ହେତୁ ସେ ଆଦୌ ବୁଝିପାରେ ନାହିଁ ଯେ ପରମାତ୍ମାଙ୍କ ସହିତ ତାର ନିତ୍ୟ ସମ୍ବନ୍ଧ ରହିଛି। ଏଠାରେ ଜଗତ ଶବ୍ଦଟି ଜୀବାତ୍ମାର ବାଚକ। ନିରନ୍ତର ପରିବର୍ତ୍ତନଶୀଳ ଶରୀର ସହିତ ତାଦାତ୍ମ୍ୟ କରିବାରୁ ଏହି ଜୀବକୁ ଜଗତ କୁହାଯାଇଛି। ତାତ୍ପର୍ଯ୍ୟ ହେଲା, ଶରୀରର ଜନ୍ମକୁ ନିଜର ଜନ୍ମ, ଶରୀରର ମରଣକୁ ନିଜର ମରଣ, ଶରୀରର ରୋଗକୁ ନିଜର ରୋଗ ଏବଂ ଶରୀରର ଆରୋଗ୍ୟକୁ ନିଜର ଆରୋଗ୍ୟ ମାନୁଥିବାରୁ ଜୀବକୁ ଜଗତ କୁହାଯାଇଛି। ଯେ ପର୍ଯ୍ୟନ୍ତ ଜୀବାତ୍ମା ଶରୀର ସଙ୍ଗେ ସମ୍ବନ୍ଧ ମାନୁଥିବ, ସେ ପର୍ଯ୍ୟନ୍ତ ସେ ଜଗତ ହୋଇ ରହିଥିବ, ଅର୍ଥାତ୍ ବାରମ୍ବାର ଜନ୍ମ ମରଣ ଚକ୍ରରେ ଘୁରି ବୁଲୁଥିବ, କେଉଁଠି ସ୍ଥାୟୀ ହୋଇ ରହିପାରିବ ନାହିଁ। ଭଗବାନଙ୍କୁ ଛାଡ଼ି ଗୁଣଗୁଡ଼ିକୁ ଭିନ୍ନ ସତ୍ତା ପ୍ରଦାନ କରୁଥିବାରୁ ପ୍ରାଣୀ ମୋହିତ ହେଉଛି। ଯଦି ସେ ଗୁଣଗୁଡ଼ିକୁ ଭଗବତ ସ୍ୱରୂପ ମାନିନେବ, ତେବେ ଆଦୌ ମୋହିତ ହେବ ନାହିଁ। ତିନି ଗୁଣର କାର୍ଯ୍ୟରୂପକ ଏହି ଶରୀରକୁ ନିଜର ମାନିବା କିମ୍ବା ନିଜକୁ ଶରୀରର ମାନିବା, ଉଭୟ ଧାରଣାରୁ ମୋହଜାତ ହୁଏ। ଶରୀରକୁ ନିଜର ମାନିବା ମମତା ଏବଂ ନିଜକୁ ଶରୀର ମାନିବା ଅହମ୍ଭାବ। ଶରୀର ସଙ୍ଗେ ଅହମ୍ଭାବ ଓ ମମତା କରିବା ଦ୍ୱାରା ଜୀବ ମୋହିତ ହୁଏ।
ମୋହିତ ହୋଇଯିବାରୁ ସେ ଗୁଣାତୀତ ଭଗବତ ତତ୍ତ୍ୱକୁ ଅନୁଭବ କରିପାରେ ନାହିଁ। ଯେତେବେଳେ ତ୍ରିଗୁଣାତ୍ମକ ଶରୀରରୁ ଅହମ୍ଭାବ ଓ ମମତା ତୁଟିଯାଏ, ସେତେବେଳେ ସେ ଭଗବତ ତତ୍ତ୍ୱକୁ ଅନୁଭବ କରେ। ଏହା ଏକ ଅଭ୍ରାନ୍ତ ସିଦ୍ଧାନ୍ତ ଯେ ମନୁଷ୍ୟ ସଂସାରରୁ ପୃଥକ ହେବା ପରେ ହିଁ ସଂସାରକୁ ଜାଣିପାରେ ଏବଂ ପରମାତ୍ମାଙ୍କ ସହିତ ସର୍ବଥା ଅଭିନ୍ନ ହେବା ପରେ ହିଁ ପରମାତ୍ମାଙ୍କୁ ଜାଣିପାରେ। କାରଣ ସ୍ୱୟଂ ତ୍ରିଗୁଣାତ୍ମକ ଶରୀରଠାରୁ ସର୍ବଥା ଭିନ୍ନ ଏବଂ ପରମାତ୍ମାଙ୍କ ସହିତ ସର୍ବଥା ଅଭିନ୍ନ। ମୋହିତ ହେବାର ଅର୍ଥ ଅସ୍ୱାଭାବିକକୁ ସ୍ୱାଭାବିକ ମାନିନେବା। ପ୍ରତିକ୍ଷଣ ବିନାଶଶୀଳ ତିନି ଗୁଣରୁ ଅତୀତ, ଅତ୍ୟନ୍ତ ନିର୍ଲିପ୍ତ ଓ ସତତ ଅପରିବର୍ତ୍ତନୀୟ ପରମାତ୍ମା ହିଁ ସ୍ୱାଭାବିକ। ପରମାତ୍ମାଙ୍କର ଏହି ସ୍ୱାଭାବିକତା କୃତ୍ରିମ କିମ୍ବା ଅଭ୍ୟାସ ସାଧ୍ୟ ନୁହେଁ, ବରଂ ଏହା ସ୍ୱାଭାବିକତା ଭାବେ ବିଦ୍ୟମାନ। ଅପରପକ୍ଷେ ଶରୀର ଓ ସଂସାର ସହିତ ମାନି ନିଆଯାଇଥିବା ଅହମ୍ଭାବ ଓ ମମତା, ଅର୍ଥାତ୍ ମୁଁ ଓ ମୋର ଭାବ ଉତ୍ପନ୍ନ ହୁଏ, ନଷ୍ଟ ହୁଏ ଏବଂ ଏହା ସ୍ୱୀକୃତ। ତେଣୁ ଏହା ଅସ୍ୱାଭାବିକ। ଅସ୍ୱାଭାବିକକୁ ସ୍ୱାଭାବିକ ମାନି ନେବାରୁ ଜୀବ ମୋହିତ ହୋଇଯାଏ ଏବଂ ସ୍ୱାଭାବିକତାକୁ ବୁଝିପାରେ ନାହିଁ। ଜୀବ ପ୍ରଥମେ ପରମାତ୍ମାଙ୍କ ଠାରୁ ବିମୁଖ ହେଲା ନା ପ୍ରଥମେ ସଂସାର ପ୍ରତି ବିମୁଖ, ଗୁଣରେ ମୋହିତ ହେଲା? ଏହି ପ୍ରସଙ୍ଗରେ ଦାର୍ଶନିକମାନେ ମତବ୍ୟକ୍ତ କରିଛନ୍ତି ଯେ ପରମାତ୍ମାଙ୍କଠାରୁ ବିମୁଖତା ଏବଂ ସଂସାର ସହିତ ସମ୍ବନ୍ଧ ସ୍ଥାପନ ଦୁଇଟି ଯାକ ଅନାଦି, ଏହାର ଆଦି ନାହିଁ। ସୁତରାଂ ଏଥିରେ ଆଗପଛ କଥା କିଛି କହିହେବ ନାହିଁ। କିନ୍ତୁ ମନୁଷ୍ୟ ଯଦି ତାକୁ ମିଳିଥିବା ସ୍ୱତନ୍ତ୍ର୍ୟର ଦୁରୁପଯୋଗ ନ କରି ତାହାକୁ କେବଳ ପରମାତ୍ମାଙ୍କ ପ୍ରତି ବିନିଯୋଗ କରିବ, ତେବେ ସେ ସଂସାରରୁ ଉଚ୍ଚକୁ ଉଠିଯିବ, ଅର୍ଥାତ୍ ସବୁଦିନ ପାଇଁ ତାହାର ଜନ୍ମ ମରଣ କଟିଯିବ। ଏଥିରୁ ସିଦ୍ଧ ହେଉଛି ଯେ ମନୁଷ୍ୟ ଭଗବତ ପ୍ରଦତ୍ତ ସ୍ୱାତନ୍ତ୍ର୍ୟର ଦୁରୁପଯୋଗ କରି ବନ୍ଧନରେ ପଡ଼ିଛି। ନିଜ ସ୍ୱାତନ୍ତ୍ର୍ୟର ଦୁରୁପଯୋଗ କରି ବିନାଶୀ ପଦାର୍ଥରେ ଜଡ଼ିତ ହୋଇଯିବାରୁ ସେ ପରମାତ୍ମା ତତ୍ତ୍ୱକୁ ଜାଣିପାରୁନାହିଁ। ପରମ ବ୍ୟୟମ ପଦରେ ଭଗବାନ କହୁଛନ୍ତି, ମୁଁ ଏହି ଗୁଣଗୁଡ଼ିକରୁ ପର, ଅର୍ଥାତ୍ ଗୁଣଗୁଡ଼ିକରୁ ସର୍ବଥା ଅତୀତ, ଅସମ୍ବନ୍ଧ ଓ ନିର୍ଲିପ୍ତ। ମୁଁ କେବେ କୌଣସି ଗୁଣରେ ବାନ୍ଧି ହୋଇନାହିଁ କିମ୍ବା ଗୁଣର ପରିବର୍ତ୍ତନ ଦ୍ୱାରା ମୋଠାରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ମୋର ଏପରି ବାସ୍ତବିକ ସ୍ୱରୂପକୁ ଗୁଣରେ ମୋହିତ ପ୍ରାଣୀ ଜାଣିପାରନ୍ତି ନାହିଁ। ପରିଶିଷ୍ଟ ଭାବ। ଯେଉଁ ମନୁଷ୍ୟ ଭଗବାନଙ୍କୁ ନ ଦେଖି ସାତ୍ତ୍ୱିକ, ରାଜସ ଓ ତାମସ ଭାବକୁ ଦେଖେ, ସେଗୁଡ଼ିକୁ ଭୋଗ କରେ, ସେଥିରୁ ସୁଖ ଗ୍ରହଣ କରେ, ସେ ସେହି ଭାବଗୁଡ଼ିକରେ ମୋହିତ ହୋଇଯାଏ, ଅର୍ଥାତ୍ ଭଗବାନଙ୍କ ଦୁରତ୍ୟୟ ଗୁଣମୟୀ ମାୟାରେ ଆବଦ୍ଧ ହୋଇଯାଏ ଓ ଫଳସ୍ୱରୂପ ବାରମ୍ବାର ଜନ୍ମ ମରଣ ଲାଭ କରେ। ତାତ୍ପର୍ଯ୍ୟ ହେଉଛି ସାତ୍ତ୍ୱିକ, ରାଜସ ଓ ତାମସ ଭାବ, କର୍ମ, ପଦାର୍ଥ, କାଳ, ସ୍ୱଭାବ, ଗୁଣ ଆଦି ଅନିତ୍ୟ ଓ ଭଗବାନ ନିତ୍ୟ। ଯିଏ ଅନିତ୍ୟକୁ ଉପଭୋଗ କରେ ସେ ବାନ୍ଧି ହୋଇଯାଏ, କିନ୍ତୁ ଅନିତ୍ୟକୁ ତ୍ୟାଗ କରି ନିତ୍ୟ ସ୍ୱରୂପ ଭଗବାନଙ୍କର ଆଶ୍ରୟ ନେଉଥିବା ମନୁଷ୍ୟ ମୁକ୍ତ ହୋଇଯାଏ। ଏହି ଶ୍ଲୋକରେ ଜୀବାତ୍ମା ପାଇଁ ଜଗତ ଶବ୍ଦ ବ୍ୟବହୃତ ହୋଇଛି। ଏହାର କାରଣ ହେଲା, ଯାହାର ସତ୍ତା ନାହିଁ ତାକୁ ସତ୍ତା ଓ ମହତ୍ତ୍ୱ ଦେଇ ତା ସହିତ ସମ୍ବନ୍ଧ କରିବାରୁ ଜୀବ ମଧ୍ୟ ଜଗତ ହୋଇଯାଏ। ଚେତନ ବି ଚେତନତାର ଦୁରୁପଯୋଗ କରି ଜଡ଼ ହୋଇଯାଏ। ଉତ୍କୃଷ୍ଟ ପରା ପ୍ରକୃତି ମଧ୍ୟ ନିକୃଷ୍ଟ ଅପରା ପ୍ରକୃତି ହୋଇଯାଏ। ଜୀବ ଜଗତର ଉତ୍ପତ୍ତି ବିନାଶକୁ ନିଜର ଉତ୍ପତ୍ତି ବିନାଶ, ଜଗତର ଲାଭ କ୍ଷତିକୁ ନିଜର ଲାଭ କ୍ଷତି ମନେ କରେ। ମନୁଷ୍ୟ ଯେପରି କାମନା ସହିତ ଅଭିନ୍ନ ହୋଇ କାମାତ୍ମାନଃ ଅର୍ଥାତ୍ କାମନା ରୂପ ହୋଇଯାଏ ଏବଂ ଭଗବାନଙ୍କ ସହିତ ଅଭିନ୍ନ ହୋଇ ମନ୍ମୟଃ ଅର୍ଥାତ୍ ଭଗବତ ରୂପ ହୋଇଯାଏ, ସେହିପରି ଜୀବ ଜଗତ ସହିତ ଅଭିନ୍ନ ହୋଇ ଜଗତ ରୂପ ହୋଇଯାଏ। ତଫାତ୍ କେବଳ ଏତିକି ଯେ ଭଗବତ ରୂପରେ ସେ ନିତ୍ୟ, କିନ୍ତୁ କାମନା ରୂପ ବା ଜଗତ ରୂପରେ ସେ ଅନିତ୍ୟ। ଜୀବ ଭଗବାନଙ୍କୁ ଛାଡ଼ି ଦ୍ୱିତୀୟ ସତ୍ତା ସ୍ୱୀକାର କରି ତାକୁ ମହତ୍ତ୍ୱ ଦେଲା, ମହତ୍ତ୍ୱ ଦେଇ ତା ସହିତ ସମ୍ବନ୍ଧ ସ୍ଥାପନ କଲା ଏବଂ ସମ୍ବନ୍ଧ କରି ନିଜର ସ୍ୱତନ୍ତ୍ର ସତ୍ତା ଲୀନ କରିଦେଲା। ସେଥିପାଇଁ ସେ ଜଗତ ହୋଇଗଲା। ଯିଏ କେବଳ ଜଗତର ସତ୍ତା ସ୍ୱୀକାର କରେ, ସେ ନିଜ ସତ୍ତାରୁ ବିମୁଖ ହୋଇ ଜଗତ ହୋଇଯାଏ, ଯାହାକି ଅବାସ୍ତବ। ଏବଂ ଯିଏ କେବଳ ଭଗବାନଙ୍କ ସତ୍ତା ସ୍ୱୀକାର କରେ, ସେ ନିଜ ସ୍ୱତନ୍ତ୍ର ସତ୍ତାର ଧାରଣାକୁ ଲୀନ କରି ଭଗବାନ ହୋଇଯାଏ, ଯାହାକି ବାସ୍ତବ। ମମ ସାଧର୍ମ୍ୟମାଗତାଃ। ଜୀବକୁ ଜଗତ କହିବାର ତାତ୍ପର୍ଯ୍ୟ ହେଲା, ଚେତନତ୍ୱ ଦିଗକୁ ତାର ଦୃଷ୍ଟି ରହିଲା ନାହିଁ। ସେ ଜଡ଼ ଶରୀରକୁ ହିଁ ମୁଁ ନିଜର ସ୍ୱରୂପ ଓ ମୋର ମାନିବାକୁ ଲାଗିଲା। ସ୍ୱରୂପତଃ ଜୀବ ନିର୍ଗୁଣ ଓ ଅବ୍ୟୟ ହୋଇଥିଲେ ହେଁ ଜଗତ ହୋଇଯିବା ଯୋଗୁଁ ସାତ୍ତ୍ୱିକ, ରାଜସ ଓ ତାମସ ଗୁଣରେ ବାନ୍ଧି ହୋଇଯାଏ। ନିବଧ୍ନନ୍ତି ମହାବାହୋ ଦେହେ ଦେହିନମବ୍ୟୟମ୍। ବାସ୍ତବରେ ଅଲୌକିକ ପରମାତ୍ମାଙ୍କ ଅଂଶ ହିସାବରେ ଜୀବ ମଧ୍ୟ ଅଲୌକିକ, କିନ୍ତୁ ଲୌକିକ ଜଗତକୁ ଜାବୁଡ଼ି ଧରିବାରୁ ସେ ମଧ୍ୟ ଲୌକିକ ହୋଇଯାଏ। ଅହಂ ଠାରୁ ପୃଥିବୀ ପର୍ଯ୍ୟନ୍ତ ସବୁକିଛି ଅପରା ପ୍ରକୃତି। ତେଣୁ ପୃଥିବୀ ଯେପରି ଜଡ଼, ଅହಂ ବି ସେହିପରି ଜଡ଼। ଜୀବ ଅହମକୁ ଦୃଢ଼ ଭାବରେ ଧରି ରଖି ଯେତେବେଳେ ଅହଙ୍କାର ବିମୂଢ଼ାତ୍ମା ହୋଇଯାଏ, ଅର୍ଥାତ୍ ଅହମକୁ ନିଜର ସ୍ୱରୂପ ମନେ କରେ, ସେତେବେଳେ ତାହାର ପତନ ହୁଏ ଓ ଶେଷକୁ ସେ ମଧ୍ୟ ଜଡ଼ ଜଗତ ହୋଇଯାଏ। ତାହାର ଚେତନତ୍ୱ ଲୁପ୍ତ ହୋଇଯାଏ ଏବଂ ତାକୁ ଆଉ ଚେତନତ୍ୱ ଅନୁଭବ ହୁଏ ନାହିଁ। ଯେଉଁମାନେ ଗୁଣରେ ଆସକ୍ତ ନୁହନ୍ତି, ସେମାନଙ୍କ ସମ୍ମୁଖରେ ଜଡ଼ତ୍ୱ ରହେ ନାହିଁ। ତେଣୁ ସେମାନଙ୍କୁ ସର୍ବତ୍ର କେବଳ ଭଗବାନ ହିଁ ଦେଖାଯାଆନ୍ତି। ବାସୁଦେବ ସର୍ବମ୍। ମାତ୍ର ଯେଉଁମାନେ ଗୁଣରେ ଆସକ୍ତ, ସେମାନଙ୍କୁ ଭଗବାନ ଦେଖାଯିବା ପରିବର୍ତ୍ତେ କେବଳ ସଂସାର ହିଁ ଦେଖାଯାଏ। ତେଣୁ ସେମାନେ ଭଗବାନଙ୍କୁ ମଧ୍ୟ ସଂସାରୀ ପରି ଦେଖନ୍ତି। ସେମାନେ ଗୁଣାତୀତ ଭଗବାନଙ୍କୁ ମଧ୍ୟ ଗୁଣରେ ଆବଦ୍ଧ କରି ଦେଖନ୍ତି, ଆବଦ୍ଧ ପରି ଦେଖନ୍ତି। ଅବିନାଶୀ ଭଗବାନଙ୍କୁ ମଧ୍ୟ ଜନ୍ମ ମରଣଶୀଳ ଦେଖନ୍ତି। ଭକ୍ତଙ୍କ ଦୃଷ୍ଟି ଭଗବାନଙ୍କ ଛଡ଼ା ଆଉ କୁଆଡ଼େ ଯାଏ ନାହିଁ। କିନ୍ତୁ ଗୁଣରେ ଆସକ୍ତ ସଂସାରୀ ଲୋକଙ୍କର ଦୃଷ୍ଟି ସଂସାର ଛଡ଼ା ଆଉ କୁଆଡ଼େ ଯାଏ ନାହିଁ। ସେଥିପାଇଁ ଭକ୍ତଙ୍କୁ କେବଳ ଆନନ୍ଦ ହିଁ ମିଳେ ଏବଂ ସଂସାରୀ ମନୁଷ୍ୟଙ୍କୁ କେବଳ ଦୁଃଖ ହିଁ ମିଳେ। ଦୁଃଖାଳୟମ୍। ଭଗବାନ ନିମ୍ନ ଶ୍ଳୋକରେ ତାଙ୍କୁ ନ ଜାଣି ପାରିବାର କାରଣ କହୁଛନ୍ତି। ଦୈବୀ ହ୍ୟସା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତାಂ ତରନ୍ତି ତେ। କାରଣ ମୋର ଏହି ଗୁଣମୟୀ ଦୈବୀ ମାୟା ବଡ଼ ଦୁସ୍ତର, ଅର୍ଥାତ୍ ଏଥିରୁ ପାରି ହେବା ବଡ଼ କଠିନ। ଯେଉଁମାନେ କେବଳ ମୋର ଶରଣାପନ୍ନ ହୁଅନ୍ତି, ସେମାନେ ଏହି ଦୈବୀ ମାୟାକୁ ତରିଯାଆନ୍ତି। ସତ୍ୱ, ରଜ ଓ ତମ ନାମକ ତିନି ଗୁଣଯୁକ୍ତ ଦୈବୀ ଦେବଙ୍କର ଅର୍ଥାତ୍ ପରମାତ୍ମାଙ୍କର ମାୟା ଅତି ଦୁରତ୍ୟୟ। ଭୋଗ ଓ ସଂଗ୍ରହ ପାଇଁ ଲାଳାୟିତ ମନୁଷ୍ୟ ଏହି ମାୟାରୁ ସମ୍ବନ୍ଧ ତୁଟାଇ ପାରେ ନାହିଁ। ଦୁରତ୍ୟୟ କହିବାର ତାତ୍ପର୍ଯ୍ୟ ହେଲା, ମନୁଷ୍ୟ କେବେ ନିଜକୁ ସୁଖୀ ମାନୁଛି ତ କେବେ ଦୁଃଖୀ, କେବେ ବୁଦ୍ଧିମାନ ମାନୁଛି ତ କେବେ ନିର୍ବୋଧ, କେବେ ଦୁର୍ବଳ ମାନୁଛି ତ କେବେ ବଳବାନ। ଏହିଭଳି କେତେ କପୋଳ କଳ୍ପିତ ଭାବରେ ସେ ତଲ୍ଲୀନ ରହୁଛି। ଏପରି ପରିବର୍ତ୍ତନଶୀଳ ପ୍ରାକୃତ ଭାବ ଓ ପଦାର୍ଥ ସହିତ ତାଦାତ୍ମ୍ୟ, ମମତା ଓ କାମନା କରି ସେ ସେଥିରେ ବାନ୍ଧି ହୋଇଯାଉଛି ଏବଂ ନିଜକୁ ସେଥିରୁ ମୁକ୍ତ ଅନୁଭବ କରିପାରୁନାହିଁ। ଏହା ହିଁ ଉକ୍ତ ମାୟାର ଦୁରତ୍ୟୟତା। ଭଗବାନଙ୍କ ଛଡ଼ା ଗୁଣର ସ୍ୱତନ୍ତ୍ର ସତ୍ତା ଓ ମହତ୍ତ୍ୱ ସ୍ୱୀକାର କଲେ ଗୁଣମୟୀ ମାୟା ଦୁରତ୍ୟୟ ହୋଇପଡ଼େ। ଯଦି ମନୁଷ୍ୟ ଭଗବାନଙ୍କ ଛଡ଼ା ଗୁଣର ସ୍ୱତନ୍ତ୍ର ସତ୍ତା ଓ ମହତ୍ତ୍ୱ ସ୍ୱୀକାର ନ କରିବ, ତେବେ ସେ ଏହି ଗୁଣମୟୀ ମାୟାକୁ ତରିଯିବ। ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତାಂ ତରନ୍ତି ତେ। ମନୁଷ୍ୟଙ୍କ ମଧ୍ୟରୁ ଯେଉଁମାନେ କେବଳ ମୋର ଶରଣାପନ୍ନ ହୁଅନ୍ତି, ସେମାନେ ଏହି ମାୟାକୁ ତରିଯାଆନ୍ତି। କାରଣ ସେମାନଙ୍କର ଦୃଷ୍ଟି ତିନି ଗୁଣ ଆଡ଼କୁ ନ ଯାଇ କେବଳ ମୋ ଆଡ଼କୁ ଯାଏ। ପୂର୍ବରୁ କୁହାଯାଇଛି ଯେ ସତ୍ୱ, ରଜ ଓ ତମ ଗୁଣ ମୋଠାରେ ନାହାନ୍ତି ଏବଂ ମୁଁ ସେଗୁଡ଼ିକରେ ନାହିଁ। ମୁଁ ନିର୍ଲିପ୍ତ ରହି ସବୁ କାର୍ଯ୍ୟ କରୁଛି। ଯେଉଁମାନେ ମୋ ସ୍ୱରୂପକୁ ଜାଣିଯାଆନ୍ତି, ସେମାନେ ଗୁଣରେ ବାନ୍ଧି ନ ହୋଇ ଏଥିରୁ ତରିଯାଆନ୍ତି। ସେମାନେ ଗୁଣର କାର୍ଯ୍ୟ ମନ, ବୁଦ୍ଧି ପ୍ରଭୃତିର ଟିକିଏ ହେଲେ ଆଶ୍ରୟ ନିଅନ୍ତି ନାହିଁ। କାରଣ ସେମାନେ ଏକଥା ଭଲ ଭାବେ ବୁଝିଥାନ୍ତି ଯେ ପ୍ରକୃତିର କାର୍ଯ୍ୟ ହୋଇଥିବାରୁ ମନ, ବୁଦ୍ଧି ଆଦି ସବୁକିଛି ପ୍ରକୃତି। ପ୍ରକୃତିର କ୍ରିୟାଶୀଳତା ପ୍ରକୃତିରେ ହିଁ ବିଦ୍ୟମାନ। ପ୍ରକୃତି ଯେପରି ସର୍ବଦା ପ୍ରଳୟ ଅଭିମୁଖେ ଗତି କରୁଛି, ମନ ବୁଦ୍ଧି ମଧ୍ୟ ସେହିପରି ପ୍ରଳୟ ଅଭିମୁଖେ ଗତି କରୁଛନ୍ତି।
ସୁତରାଂ ସେଗୁଡ଼ିକର ଆଶ୍ରୟ ନେବା ହିଁ ପରତନ୍ତ୍ରତା। ଏହି ପରତନ୍ତ୍ରତା ଆଦୌ ରହିବା ଉଚିତ ନୁହେଁ ଏବଂ ପରମାତ୍ମାଙ୍କର ଅଂଶ ପରା ପ୍ରକୃତି ପରମାତ୍ମାଙ୍କ ଆଡ଼କୁ ଆକୃଷ୍ଟ ହୋଇ ଅପରା ପ୍ରକୃତିଠାରୁ ସମ୍ପୂର୍ଣ୍ଣ ବିମୁଖ ହୋଇଯିବା ଉଚିତ। ଏହା ହିଁ ଭଗବାନଙ୍କଠାରେ ଶରଣାପନ୍ନ ହେବାର ତାତ୍ପର୍ଯ୍ୟ। ଏଠାରେ ମାମେବ କହିବାର ତାତ୍ପର୍ଯ୍ୟ ହେଲା, ସେମାନେ ଅନନ୍ୟ ଭାବରେ କେବଳ ମୋର ଶରଣାଗତ ହୁଅନ୍ତି, କାରଣ ମୋ ବ୍ୟତୀତ ଅନ୍ୟ କୌଣସି ସତ୍ତା ନାହିଁ। କେତେକ ସାଧକ ମୋର ତ ଶରଣାଗତ ହୁଅନ୍ତି, କିନ୍ତୁ ସେମାନେ ପୂର୍ଣ୍ଣ ଭାବରେ କେବଳ ମୋର ଶରଣାଗତ ହୁଅନ୍ତି ନାହିଁ। ତେଣୁ ଏଠାରେ କୁହାଯାଇଛି, ଯେଉଁମାନେ ମାମେବ ଅର୍ଥାତ୍ କେବଳ ମୋର ଶରଣାପନ୍ନ ହୁଅନ୍ତି, ସେମାନେ ତରିଯାଆନ୍ତି। ମାୟାର ଶରଣ ନିଅ ନାହିଁ, ଅର୍ଥାତ୍ ପାଖରେ ଟଙ୍କା ପଇସା, ବସ୍ତୁ, ବ୍ୟକ୍ତି ଆଦି ରହିଥିଲେ ସୁଦ୍ଧା ସେସବୁକୁ ନିଜର ଆଧାର ମନେ କର ନାହିଁ, ତାହାର ଆଶ୍ରୟ ନିଅ ନାହିଁ, ତାହାର ଭରସା ରଖ ନାହିଁ ଓ ତାହାକୁ ମହତ୍ତ୍ୱ ଦିଅ ନାହିଁ। ଏଗୁଡ଼ିକୁ ଉପଭୋଗ କରିବାର ଅଧିକାର ଆମର ଅଛି, କିନ୍ତୁ ଏଗୁଡ଼ିକ ଉପରେ ପ୍ରଭୁତ୍ୱ ବିସ୍ତାର କରିବାର ଅଧିକାର ନାହିଁ। କାରଣ ପ୍ରଭୁତ୍ୱ ବିସ୍ତାର କରିବାର ଅର୍ଥ ଏଗୁଡ଼ିକର ଆଶ୍ରିତ ହେବା। ଥରେ ଆଶ୍ରିତ ହୋଇଗଲା ପରେ ସେଥିରୁ ପୃଥକ ରହିବା ଦୁଷ୍କର ମନେ ହୁଏ। ପ୍ରକୃତରେ ଏହା ହିଁ ଦୁରତ୍ୟୟତା। ଏହି ଦୁରତ୍ୟୟତାରୁ ମୁକ୍ତି ପାଇବା ପାଇଁ ଭଗବାନ ଉପାୟ ବତାଉଛନ୍ତି। ମାମେବ ଯେ ପ୍ରପଦ୍ୟନ୍ତେ। ଶରୀର, ଇନ୍ଦ୍ରିୟ ଆଦି ସାମଗ୍ରୀକୁ ନିଜର ଏବଂ ନିଜ ପାଇଁ ମନେ କରିବା ଆଦୌ ଉଚିତ ନୁହେଁ, ବରଂ ଏସବୁକୁ କେବଳ ଭଗବାନଙ୍କର ଓ ଭଗବାନଙ୍କ ପାଇଁ ମନେକରି ତାଙ୍କ ଭଜନରେ ଓ ତାଙ୍କ ଆଜ୍ଞା ପାଳନରେ ବିନିଯୋଗ କରିବା ଉଚିତ। ଏଗୁଡ଼ିକରୁ ନିଜ ପାଇଁ କିଛି ପାଇବାର ଆଶା ରଖିବା ଅନୁଚିତ। ଏଗୁଡ଼ିକୁ ଭଗବାନଙ୍କୁ ଅର୍ପଣ କରିବାର ଫଳ ମଧ୍ୟ ନିଜେ ଗ୍ରହଣ କରିବା କଥା ନୁହେଁ। କାରଣ ଆମେ ଯଦି ଭଗବାନଙ୍କ ବସ୍ତୁକୁ ଭଗବାନଙ୍କୁ ଅର୍ପଣ କରିଦେଲେ, ଅର୍ଥାତ୍ ତା ସହିତ ଭୁଲବଶତଃ ସ୍ୱୀକାର କରିଥିବା ଆତ୍ମୀୟତାକୁ ଦୂର କରିଦେଲେ, ତେବେ ସେହି ଅର୍ପଣର ଫଳ ଆମର କିପରି ହେଲା? ଏସବୁ ସାମଗ୍ରୀ କେବଳ ଭଗବାନଙ୍କ ସେବା ନିମନ୍ତେ ଭଗବାନଙ୍କ ଠାରୁ ହିଁ ମିଳିଛି। ତେଣୁ ଏଗୁଡ଼ିକୁ ତାଙ୍କ ସେବାରେ ବିନିଯୋଗ କରିଦେବା ଆମ୍ଭମାନଙ୍କର ପରମ କର୍ତ୍ତବ୍ୟ। ଏଭଳି କର୍ତ୍ତବ୍ୟ ପରାୟଣତାରେ ବା ସାଧୁତାରେ ଭଗବାନ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି ଏବଂ ତାଙ୍କ କୃପାରେ ମନୁଷ୍ୟ ମାୟାକୁ ତରିଯାଏ। ଆମ ପାଖରେ ନିଜର ବୋଲି କୌଣସି ବସ୍ତୁ ନାହିଁ। ଭଗବାନ ଦେଇଥିବା ବସ୍ତୁକୁ ଆମେ ଭୁଲରେ ନିଜର ବୋଲି ମାନିନେଇ ଅଭିମାନ କରି ବସିଥିଲେ। ଏହା ଥିଲା ଆମର ଭ୍ରମ। ଭଗବାନଙ୍କର ସ୍ୱଭାବ ଏତେ ଉଦାର ଓ ପ୍ରେମମୟ ଯେ ସେ ଯାହାକୁ କିଛି ବସ୍ତୁ ଦିଅନ୍ତି, ତାକୁ ଜଣାଇବା ପାଇଁ ସୁଯୋଗ ଦିଅନ୍ତି ନାହିଁ ଯେ ଏହା ସେ ଦେଇଛନ୍ତି, ବରଂ ଯେଉଁ ବ୍ୟକ୍ତିକୁ ଯାହା ମିଳିଛି ସେ ତାହାକୁ ନିଜର ବୋଲି ମାନି ନେଉଛି। ଭଗବାନଙ୍କ ଦେବାର ଶୈଳୀ ଏପରି ବିଚିତ୍ର। ପ୍ରଭୁଙ୍କର ଏହି କୃପାକୁ କେବଳ ଭକ୍ତଜନ ଜାଣିପାରନ୍ତି, କିନ୍ତୁ ଯେଉଁମାନେ ଭଗବାନଙ୍କଠାରୁ ବିମୁଖ ହୋଇଛନ୍ତି ସେମାନେ ଟିକିଏ ହେଲେ ବିଚାର କରିପାରନ୍ତି ନାହିଁ ଯେ ଏହି ବସ୍ତୁଗୁଡ଼ିକୁ କ'ଣ ଆମେ ସର୍ବଦା ନିଜ ପାଖରେ ରଖିପାରିବା, ଅଥବା ବସ୍ତୁ ସହିତ ଆମେ କ'ଣ ସର୍ବଦା ରହିପାରିବା? ଏହି ବସ୍ତୁଗୁଡ଼ିକ ଉପରେ କ'ଣ ଆମର ଆଧିପତ୍ୟ ଚଳିବ? ଏପରି ବିଚାର କରୁନଥିବାରୁ ସେମାନେ ଭଗବାନଙ୍କର ଶରଣାପନ୍ନ ହୋଇପାରନ୍ତି ନାହିଁ। ଆଲୋଚ୍ୟ ଶ୍ଲୋକର ଭାବାର୍ଥ ହେଲା, ଭଗବାନଙ୍କର ଶରଣାପନ୍ନ ହୋଇଥିବା ଅର୍ଥାତ୍ ଦୈବୀ ଗୁଣ ସମ୍ପନ୍ନ ଭକ୍ତ ଭଗବାନଙ୍କ ଗୁଣମୟୀ ମାୟାକୁ ତରିଯାଆନ୍ତି। କିନ୍ତୁ ଯେଉଁମାନେ ଭଗବାନଙ୍କ ଶରଣ ନ ନେଇ ଦେବଗଣଙ୍କର ଶରଣ ନିଅନ୍ତି, ଅର୍ଥାତ୍ ଯେଉଁମାନେ କେବଳ ଆସୁରୀ ସମ୍ପତ୍ତି ଯୁକ୍ତ ପ୍ରାଣ, ପିଣ୍ଡ, ପୋଷଣ ପରାୟଣ ସୁଖଭୋଗୀ, ସେମାନେ ଭଗବାନଙ୍କର ଗୁଣମୟୀ ମାୟାକୁ ତରିପାରନ୍ତି ନାହିଁ। ଏପରି ଆସୁରୀ ସମ୍ପତ୍ତିଯୁକ୍ତ ମନୁଷ୍ୟ ବ୍ରହ୍ମଲୋକକୁ ଚାଲିଗଲେ ବି ସେମାନଙ୍କଠୁ ସେଠାରୁ ଫେରି ଆସିବାକୁ ପଡ଼େ। ଜନ୍ମ ମରଣ ଚକ୍ରରେ ବାରମ୍ବାର ବୁଲିବାକୁ ପଡ଼େ, କାରଣ ବ୍ରହ୍ମଲୋକ ମଧ୍ୟ ଗୁଣମୟୀ ମାୟାର ପରିସରଭୁକ୍ତ। ପରିଶିଷ୍ଟ ଭାବ, ମନୁଷ୍ୟ ସଂସାରରୁ ବିମୁଖ ହୋଇ ଭଗବାନଙ୍କର ଶରଣାଗତି ସ୍ୱୀକାର କଲେ ସେ ମାୟାକୁ, ଅପରା ପ୍ରକୃତିର କାର୍ଯ୍ୟକୁ ତରିଯାଏ, ଅର୍ଥାତ୍ ତାର ଅହಂ ସମ୍ପୂର୍ଣ୍ଣ ବିନଷ୍ଟ ହୋଇଯାଏ। ଭଗବାନଙ୍କ ଶରଣାଗତି ସ୍ୱୀକାର କରିବାର ଅଭିପ୍ରାୟ, ଭଗବାନଙ୍କ ସତ୍ତାରେ ନିଜର ସତ୍ତା ମିଶାଇ ଦିଅନ୍ତୁ, ଅର୍ଥାତ୍ କେବଳ ଭଗବାନଙ୍କର ସତ୍ତା ସ୍ୱୀକାର କରନ୍ତୁ। ନିଜର ସ୍ୱତନ୍ତ୍ର ସତ୍ତା ମାନନ୍ତୁ ନାହିଁ କି ମାୟାର ସ୍ୱତନ୍ତ୍ର ସତ୍ତା ମାନନ୍ତୁ ନାହିଁ। ଅହମର ଆଶ୍ରୟ ନିଅନ୍ତୁ ନାହିଁ କି ମାୟାର ଆଶ୍ରୟ ନିଅନ୍ତୁ ନାହିଁ। ଏଥିପାଇଁ କୌଣସି ପରିଶ୍ରମ ବା ଉଦ୍ୟମର ଆବଶ୍ୟକତା ନାହିଁ। ମନୁଷ୍ୟ ହିଁ ମାୟାକୁ ସତ୍ତା ଦେଇଛି। ଯୟେଦಂ ଧାର୍ଯ୍ୟତେ ଜଗତ୍ ମନଃଷଷ୍ଠାନୀନ୍ଦ୍ରିୟାଣି ପ୍ରକୃତି ସ୍ଥାନେ କର୍ଷତି। ଯଦି ସେ ମାୟାକୁ ସତ୍ତା ନ ଦେଇ କେବଳ ଭଗବାନଙ୍କର ଶରଣ ନିଅନ୍ତା, ତାହେଲେ ମାୟାକୁ ତରିଯାଆନ୍ତା, ଅର୍ଥାତ୍ ତା ପାଇଁ ମାୟାର ସତ୍ତା ରହନ୍ତା ନାହିଁ। ଜୀବ ଜଡ଼ତାର ଆଶ୍ରୟ ନେବାରୁ, ଅର୍ଥାତ୍ ତାହାକୁ ନିଜର ଓ ନିଜ ପାଇଁ ମାନିବାରୁ ଜଡ଼ତା ସହିତ ମିଶିଯାଏ ଓ ଜଗତ ହୋଇଯାଏ। କିନ୍ତୁ ଭଗବାନଙ୍କର ଆଶ୍ରୟ ନେଲେ ସେ ସ୍ୱତଃସିଦ୍ଧ ଚିନ୍ମୟତାରେ ପ୍ରବେଶ କରେ ଏବଂ ଭକ୍ତ ହୋଇଯାଏ। ଭକ୍ତ ହୋଇଗଲେ ତା ପାଇଁ ଜଗତ ଲୁପ୍ତ ହୋଇଯାଏ, ଅର୍ଥାତ୍ ଜଗତ ଜଗତ ରୂପେ ରହେ ନାହିଁ, ବରଂ ଭଗବତ ସ୍ୱରୂପ ହୋଇଯାଏ ଏବଂ ଏହା ହିଁ ବାସ୍ତବ। ମାମେବ ପଦରେ ଭଗବାନ କହିବାକୁ ଚାହାନ୍ତି, ଜୀବ ମୋର ହିଁ ଅଂଶ, ମମୈବାଂଶ ଜୀବଲୋକେ। ତେଣୁ କେବଳ ମୋର ହିଁ ମାମ୍ ଏବ ଶରଣାପନ୍ନ ହେଲେ ସେ ମାୟାକୁ ତରିଯାଏ। ମୋର ଶରଣାପନ୍ନ ଭକ୍ତଙ୍କର ମୋ ବ୍ୟତୀତ ଅନ୍ୟ କାହାରି ସହିତ ସମ୍ବନ୍ଧ ହୁଏ ନାହିଁ, ହେବା ମଧ୍ୟ ସମ୍ଭବ ନୁହେଁ। କାରଣ ସେମାନଙ୍କ ଦୃଷ୍ଟିରେ ମୋ ବ୍ୟତୀତ ଅନ୍ୟ କେହି ନଥାନ୍ତି। ସେମାନଙ୍କ ଦୃଷ୍ଟି ଅନ୍ୟ ଆଡ଼କୁ ଯାଏ ନାହିଁ କିମ୍ବା ଅନ୍ୟ କିଛି ସେମାନଙ୍କ ଦୃଷ୍ଟି ସମ୍ମୁଖକୁ ଆସେ ନାହିଁ। ସେମାନଙ୍କ ଦୃଷ୍ଟିରେ ଅପରା ପ୍ରକୃତିର ସତ୍ତା ରହେ ନାହିଁ, ମହତ୍ତ୍ୱ ରହେ ନାହିଁ ଓ ତା ସହିତ ଆତ୍ମୀୟତା ମଧ୍ୟ ରହେ ନାହିଁ। ସେମାନଙ୍କର ସର୍ବତ୍ର କେବଳ ଭଗବତ ବୁଦ୍ଧି ହୋଇଯାଏ ଏବଂ ପ୍ରକୃତରେ ତାହା ହିଁ ଭଗବତ ସ୍ୱରୂପ। ବିବେକ ପ୍ରଧାନ ଭକ୍ତମାନେ ଅହମର ଆଶ୍ରୟ ପରିତ୍ୟାଗ କରି ଭଗବାନଙ୍କର ଆଶ୍ରିତ ହୁଅନ୍ତି। କିନ୍ତୁ ଯେଉଁମାନେ ବିବେକ ପ୍ରଧାନ ନୁହନ୍ତି ଓ ଶ୍ରଦ୍ଧା ବିଶ୍ୱାସକୁ ପ୍ରାଧାନ୍ୟ ଦିଅନ୍ତି, ସେହିପରି ସରଳ ଭକ୍ତମାନେ ଅହಂ ସହିତ ଯେଉଁ ଅବସ୍ଥାରେ ଥାଆନ୍ତି, ସେହିପରି ଭଗବାନଙ୍କର ଆଶ୍ରିତ ହୋଇଯାଆନ୍ତି। ଏତାଦୃଶ ଭକ୍ତମାନଙ୍କର ଅହମକୁ ଭଗବାନ ସ୍ୱୟଂ ନଷ୍ଟ କରିଦିଅନ୍ତି। ଜୟ ଜଗନ୍ନାଥ।